ଆସିଲା ସବୁଠାରୁ ବଡ଼ ଦୁଃଖଦ ଖବର। ଦୁବାଇ ଦେଶର ଆକାଶରେ ଫୁଟିଗଲା ଭାରତୀୟ ଯୁଦ୍ଧ ବିମାନ, ଯାହାକୁ ଦେଖି ସମସ୍ତେ ସ୍ତବ୍ଧ ହୋଇଗଲେ। ଭାରତୀୟମାନେ ଏହି ଭିଡିଓ ଦେଖି ସହିପାରିଲେ ନାହିଁ। ହଁ ଆଜ୍ଞା, ଦେଖନ୍ତୁ ଏହି ଭୟଙ୍କର ଦୃଶ୍ୟ, କିଭଳି ଦୁବାଇର ଆକାଶରେ ଫୁଟି ଯାଉଛି ଯେଉଁ ବିମାନର ନାମ ହେଉଛି ତେଜସ୍। ହଁ ଆଜ୍ଞା, ଯେଉଁ ତେଜସ୍କୁ ନେଇ ଭାରତୀୟମାନେ ଗର୍ବ କରିଥାନ୍ତି, ଆଜି ସେଇ ତେଜସ୍ ବିମାନଟି ଦୁବାଇର ଆକାଶରେ ଏମିତି ବିସ୍ଫୋରଣ ହୋଇଛି, ଯାହାପରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି ଯେ କେମିତି ବିସ୍ଫୋରଣ ହେଲା ଗୋଟିଏ ବାହାର ଦେଶର ଆକାଶରେ। ଆଉ ଏଥିରେ ସବୁଠାରୁ ଆହୁରି ଦୁଃଖର କଥା, ଏ ଯୁଦ୍ଧ ଜାହାଜକୁ ଯେଉଁ ପାଇଲଟ ଚଲାଉଥିଲେ ତାଙ୍କର ଜୀବନ ଚାଲିଯାଇଛି। ଘଣ୍ଟା ଘଣ୍ଟା ଧରି ତାଙ୍କର ମୃତଦେହ କାହାକୁ ମିଳିନଥିଲା। ସମସ୍ତେ ଭାବିଥିଲେ କାଳେ ସେ ବିସ୍ଫୋରଣ ପୂର୍ବରୁ ଡେଇଁ ପଡ଼ିଥିବେ, ବଞ୍ଚି ଯାଇଥିବେ, କିନ୍ତୁ ଏବେ ତାଙ୍କର ଜୀବନ୍ତ ଦଗ୍ଧ ହୋଇଥିବା ଗୋଟିଏ ମୃତଦେହ ମିଳିଛି। ହଁ ଆଜ୍ଞା, ଦୁବାଇର ଏୟାର ଶୋରେ ପ୍ରଦର୍ଶନ ସମୟରେ ଏକ ଭାରତୀୟ ତେଜସ୍ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ପାଇଲଟ ବାହାରକୁ ବାହାରିଥିଲେ କି ନାହିଁ କେହି ଜାଣିନଥିଲେ, କିନ୍ତୁ ଏବେ ଜଣାପଡ଼ିଲା ଯେ ସେ ମରିସାରିଛନ୍ତି। ସେହି ବିସ୍ଫୋରଣରେ ତାଙ୍କର ଜୀବନ ଚାଲିଯାଇଛି। ତେବେ ଭିଡିଓରେ ଦେଖାଯାଉଛି ଯେ କେମିତି ଆକାଶରେ ଏକ୍ରୋବେଟିକ୍ସ ପ୍ରଦର୍ଶନ କରୁଥିବା ସମୟରେ ତେଜସ୍ ଜେଟ୍ଟି ଏମିତି ହଠାତ୍ ଭୂମିରେ ମାଡ଼ ହୋଇଥିଲା, ଆଉ ଧକ୍କା ହେବା ପରେ ଜୋରରେ ବିସ୍ଫୋରଣ ହୋଇଥିଲା, ଆଉ ସେହି ବିସ୍ଫୋରଣରେ ସବୁକିଛି ଶେଷ ହୋଇଯାଇଥିଲା। ଏ ଘଟଣାଟି ଦୁବାଇର ସମୟ ଅନୁସାରେ 2ଟା 10 ମିନିଟରେ ଘଟିଥିଲା, ଯେତେବେଳେ ହଜାର ହଜାର ଦର୍ଶକମାନେ ବିମାନର ଷ୍ଟଣ୍ଟ ଦେଖୁଥିଲେ। ମଝି ଆକାଶରେ ମୋଡ଼ ନେବା ସମୟରେ ଏମିତି ଆମର ତେଜସ୍ ବିମାନଟି ଦୁର୍ଘଟଣା ହୋଇଥିଲା। ହଁ ଆଜ୍ଞା, ପାଇଲଟ ହଠାତ୍ ସ୍ୱଦେଶୀ ବିମାନ ଏଲସିଏ ତେଜସ୍ ଉପରୁ ନିୟନ୍ତ୍ରଣ ହରାଇ ବସିଲେ, ଆଉ ବିମାନଟି ଖୁବ୍ ଜୋରରେ ଭୂମିରେ ଆଘାତ ହୋଇଥିଲା। ତାପରେ ବ୍ଲାଷ୍ଟ ହୋଇ ପାଇଲଟଙ୍କର ମଧ୍ୟ ଜୀବନ ଚାଲିଯାଇଥିବା କଥା ସାମ୍ନାକୁ ଆସିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।